ଐତିହାସିକ ଦିପୋଟି ମେଳଣରେ 64 ଦୋଳ ଠାକୁର। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଫୋକସ୍ ନିଆଳି ଏକ୍ସପ୍ରେସକୁ। ନିଆଳି ନିର୍ବାଚନ ମଣ୍ଡଳୀ ଦୀପାଞ୍ଚଳ କସର୍ତ୍ତା ସ୍ଥିତ ଐତିହାସିକ ଦିପୋଟି ମେଳଣ ଅନୁଷ୍ଠିତ ହୋଇଯାଇଛି। ରାତିରେ ପ୍ରଥମେ ଲକ୍ଷ୍ମୀନାରାୟଣ ରାଧାକାନ୍ତଙ୍କ ପ୍ରବେଶ ପରେ ସମସ୍ତ ଦୋଳ ବିମାନ ଆସିଥାନ୍ତି। ଶେଷ ପ୍ରଭୁ ଗୋପାଳଜୀଉ ବସିବା ପରେ ଭକ୍ତମାନେ କଦଳୀ ଭୋଗ ଲଗାଇଥାନ୍ତି। ଆଜିର ଉତ୍ସବରେ ଓଡ଼ିଶାର ପୂର୍ବତନ ଅର୍ଥରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ବିଧାୟକ ରବି ମଲ୍ଲିକ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଜ୍ୟୋତିରଞ୍ଜନ ମଲ୍ଲିକ, ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା, ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତି, ରାଣୀଓଡ଼ା ସରପଞ୍ଚ ତ୍ରିନାଥ ମହାନ୍ତି, କସର୍ତ୍ତା ସରପଞ୍ଚ ତଥା ଯୁବନେତା ସୁରେଶ ପଟ୍ଟନାୟକ, ବାହାରଣା ସରପଞ୍ଚ ବିଜୟରାମ ପଣ୍ଡା, ଅଡ଼ଶପୁର ସରପଞ୍ଚ ତପନ କୁମାର ଦାସ, ବିଜେପିର ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ, ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗଦାନ କରି ବିଭୁ କୃପା ଲାଭ କରିଥିଲେ। ଏଥିରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ, କସର୍ତ୍ତା ଗ୍ରାମ ପଞ୍ଚାୟତ, ନିଆଳି କଂଗ୍ରେସ, ନିଆଳି ବିଜେଡି, ବିଜେପି, କସର୍ତ୍ତା କଲେଜ, ଏରଞ୍ଚ କଲେଜ, ଅଡ଼ଶପୁର କଲେଜ, ଗୋପାଳଜୀଉ କୀର୍ତ୍ତନ ମଣ୍ଡଳୀ, ମା ଜାଗୁଳାଇ ପରିଚାଳନା କମିଟି ପ୍ରମୁଖ ଜଳଯାତ୍ରା ଆୟୋଜନ କରିଥିଲେ। କସର୍ତ୍ତାରୁ ପ୍ରଣୟ ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ନିଆଳି ଏକ୍ସପ୍ରେସ୍।
ପ୍ରଭାତୀ ବେହେରା। ଆମେ ଏଇଠି ଦୋପଟି ମେଳନରୁ ବହୁତ ଅଧିକା ସଂଖ୍ୟାରେ ବହୁତ ଲୋକ ହୁଅନ୍ତି, କାହିଁକିନା ଏଇଠି 64 ଦୋଳ ଆସନ୍ତି। ବହୁତ ଜାଗାରେ ବହୁତ ଲୋକ ବି ଆସନ୍ତି, କାହିଁକିନା ଏଇଠି ବହୁତ ଐତିହାସିକ ଦୋପଟି ମେଳନଟା। ଆମର ତା ପୂର୍ବଦିନ ଯେଉଁ ଜୁମାନକୁ ବହୁତ ଲୋକ ହେଇ ଏତେ ବହୁତ ଜାକଜକମରେ କାର୍ଯ୍ୟକ୍ରମଟି ହୁଏ, ବହୁତ ପ୍ରସେସନ ବି ହୁଏ। ଏ ବର୍ଷ ବହୁତ ବହୁତ ଭଲ ହେଇଥିଲା, କାହିଁକିନା ବହୁତ ଡିଜେ ଆସିଥିଲା, ବହୁତ ଲୋକ। ଲକ୍ଷାଧିକ 64 ଦୋଳ ଆସନ୍ତି। ତାପରେ ଲକ୍ଷାଧିକ ଲୋକ ବି ଏଠି ହେଇଛନ୍ତି। ବହୁତ ସୁନ୍ଦର ବାଗରେ କାର୍ଯ୍ୟକ୍ରମଟିକୁ ସମସ୍ତେ ଉପଭୋଗ କରନ୍ତି। ଆଉ ସକାଳୁ ସକାଳୁ ଟିକେ ଫାଙ୍କା ଥିବାରୁ ଲୋକମାନେ ଆସିକି ଠାକୁର ଦର୍ଶନ କରନ୍ତି। ତାପରେ ଭିଡ଼ ଲାଗିଯାଏ, ବହୁ ସଂଖ୍ୟାରେ ଲୋକ ହୁଏ। ଆମର ଏଇଠି ବି ପ୍ରସାଦ ସେବନ ବି ଅଛି ଆମର ଠାକୁରଙ୍କ ପାଖରେ। ସେଠି ଲୋକମାନେ ପ୍ରସାଦ ସେବନ କରି ବହୁତ ଖୁସିରେ ଆନନ୍ଦରେ ଯାଆନ୍ତି। ତାପରେ ହରିହର ଭେଟ ବି ଲୋକମାନେ ଦେଖିବାକୁ ବହୁତ ଆନନ୍ଦିତ ହୁଅନ୍ତି। 3ଟା 4ଟା ବେଳେ ବହୁତ ଅଧିକା ଲୋକ ସଂଖ୍ୟାରେ ଭିଡ଼ ବି ହୁଅନ୍ତି।
ଧନ୍ୟବାଦ।